କଲେଜ ଯିବା ବାଟରେ ଆଶାକୁ ହୁଏତ ସେ ପୁଣି ଥରେ ହଇରାଣ କରିପାରେ।
କିନ୍ତୁ ଚନ୍ଦନ ଭାଇ, ତମେ କାହିଁ ଟେନସନ୍ ନେଉଛ?
ନାଇଁ ଅଭି, ବୋଉ ଆଶାକୁ କଲେଜ ପଠାଇବା ପାଇଁ ରାଜି ହେଉନଥିଲା, କିନ୍ତୁ ମୋ ଦାୟିତ୍ୱରେ ପଠେଇଛି।
ଅଭିର ବିଶ୍ୱର ଆଶାର କଲେଜରେ ଆଶାକୁ କିଏ ହଇରାଣ କରିବେ ବୋଲି ସେ ବିଷୟରେ କଥା ହେଉଥିଲେ, କିନ୍ତୁ ମୁଁ ତାଙ୍କୁ ପଚାରିବାର ତ ସେ ଦୁଇ ଜଣ କିଛି ବି କହିଲେନି। ତାହେଲେ ଏ ବାବଦରେ କିଏ କହିପାରିବ? ଲକ୍ଷ୍ମୀ? ନା ନା, ଲକ୍ଷ୍ମୀ ତ ଏବେ ଆମ ଘରକୁ ଆସିଛନ୍ତି। ବୋଉ ବି ଆଶାକୁ କଲେଜ ଯିବା ପାଇଁ ମନା କରୁଥିଲା, କିନ୍ତୁ ମୁଁ ବାଧ୍ୟ କରିବାରୁ ବୋଉ ଆଶାକୁ କଲେଜ ଛାଡ଼ିଲା। ଆଉ ଯଦି ସତରେ କିଛି ପ୍ରୋବ୍ଲେମ୍ ହୁଏ ତାହେଲେ? ନା ନା, ସେମିତି କିଛି ବି ପ୍ରୋବ୍ଲେମ୍ ହେବନି। ମୋତେ ଆଶାର କଲେଜକୁ ଯିବାକୁ ପଡ଼ିବ। ହଁ, ଯିବାକୁ ପଡ଼ିବ।
ବାପା, ହଁ ବାପା, କୁହ।
ମାରେ, କେମିତି ଅଛୁ?
ବାପା, ମୁଁ ବହୁତ ଭଲ ଅଛି, ତମେ କେମିତି ଅଛ?
ମୋର ଆଉ ଭଲ କ'ଣ ରେ ମା, ଯେ ପର୍ଯ୍ୟନ୍ତ ଚନ୍ଦନ ସ୍ମରଣ ଶକ୍ତି ଫେରି ନ ଆସିଛି, ତତେ ସେ ସ୍ତ୍ରୀ ଭାବରେ ଗ୍ରହଣ ନ କରିଛି, ସେ ପର୍ଯ୍ୟନ୍ତ କ'ଣ ମୁଁ ଶାନ୍ତିରେ ଟିକେ ରହିପାରିବି?
ବାପା, ଚନ୍ଦନ ମୋର ଏଠି ବହୁତ କେୟାର ନେଉଛନ୍ତି। ମୁଁ ତାଙ୍କ ସ୍ତ୍ରୀ ବୋଲି ନ ଜାଣି ମଧ୍ୟ ସେ ମୋତେ ଭଲ ପାଉଛନ୍ତି। ମୋର ଖାଇବା ପିଇବା ସବୁ ଜିନିଷର ଯତ୍ନ ନେଉଛନ୍ତି। ଆଉ ଦିନରେ 2-3 ଥର ସେ ମୋ ରୁମ୍କୁ ଆସୁଛନ୍ତି ମୋର କେୟାର ନେବା ପାଇଁ। ଖାଲି ସେତିକି ନୁହଁ ବାପା, ଆଉ ଖାଲିଟାରେ ଇଆଡ଼େ ସିଆଡ଼େ କୋଉଠି ବୁଲାବୁଲି ନ କରେ ସେ କଥା ବି ମୋତେ କହିଦେଇ ଯାଇଛନ୍ତି।
ହଁ ରେ ମା, ଦେବୀ ମାଙ୍କ କୃପାରୁ ସେତିକି ଭାଗ୍ୟ ତୋର ଅଛି, ସେଇଟା ହେଉଛି ସବୁଠୁ ବଡ଼ କଥା।
ହଁ ବାପା, ମୁଁ ବି ପ୍ରତି ମୁହୂର୍ତ୍ତରେ ଦେବୀ ମାଙ୍କୁ ଡାକୁଛି କେବେ ସେ ମୋ ଚନ୍ଦନଙ୍କର ସ୍ମରଣ ଶକ୍ତି ଫେରେଇ ଆଣିବେ। ଦେଖାଯାଉ ମା ମୋ ଡାକ କେବେ ଶୁଣୁଛନ୍ତି। ଆଚ୍ଛା ବାପା,
କହ ମା, କହ।
ତମେ ଘରେ ବହୁତ ଏକୁଟିଆ ଫିଲ୍ କରୁଥିବ ନା? ମାନେ ପିଉସୀ ମା ନାହାନ୍ତି, ମୁଁ ବି ଘରେ ନାହିଁ, ତମେ କାହା ସାଙ୍ଗରେ କଥା ବି ହେଇପାରୁନଥିବ।
ମୋ କଥା ଛାଡ଼ରେ ମା, ତୁ ଭଲରେ ରହିଲେ ମୋର ଭଲ। ତୁ ଭଲରେ ରହିଛୁ ବୋଲି ଶୁଣିଲି, ମନଟା ଟିକେ ହାଲକା ଲାଗିଲା। ଆରେ ମା, ଫୋନ୍ ରଖିବା ପୂର୍ବରୁ ତୋତେ ଆଉ ଥରେ ସତର୍କ କରିଦେଉଛି, ଲିସାକୁ ଟିକେ ନଜରରେ ରଖୁଥିବ, ସେ କଥାକୁ ଆଦୌ ହାଲକାରେ ନେବୁନି।
ହଁ ବାପା, ମୁଁ ତମ କଥା ନିଶ୍ଚୟ ମନେ ରଖିବି।
ଠିକ୍ ଅଛି ରେ ମା, ମୁଁ ଫୋନ୍ ରଖୁଛି।
ବାପା, ତମ ଇଚ୍ଛା କେବେ ପୂରଣ ହବ କେଜାଣି, କେବେ ମୋ ଚନ୍ଦନଙ୍କର ସ୍ମରଣ ଶକ୍ତି ଫେରିବ, ଆଉ କେବେ ଚନ୍ଦନ ମୋତେ ତାଙ୍କ ସ୍ତ୍ରୀ ରୂପେ ଗ୍ରହଣ କରିବେ, ଆଉ ଏ ପରିବାର ସଦସ୍ୟମାନେ କେବେ ମୋତେ ତାଙ୍କ ବୋହୂ ରୂପେ ଗ୍ରହଣ କରିବେ। ବାପା, ଏଇଟା କେବେ ସମ୍ଭବ ହବ? କେବେ ସମ୍ଭବ ହବ ବାପା?
ଯାଇ କୋଉଠି ପହଞ୍ଚିଲେଣି, ଆଉ ତମେ ଏଠି ଆରାମରେ ବସି ପଶା ଖେଳୁଛ। ମାମୁଁ, ମୁଁ ଦେଖୁଛି ତମ ମନରେ ଟେନସନ ବୋଲି କିଛି ବି ନାହିଁ।
ଭାଣିଜୀ, ଟେନସନ ଅଛି ବୋଲି ତ ଚୁପଚାପ ବସିକି ଏଠି ପଶା ଖେଳୁଛି। ଏଇ ପଶା ଖେଳ ଯୋଗୁଁ ପାଣ୍ଡବମାନଙ୍କୁ 12 ବର୍ଷ ବନବାସ ଯିବାକୁ ପଡ଼ିଥିଲା, ଆଉ ଗୋଟାଏ ବର୍ଷ ଅଜ୍ଞାତବାସ କାଟିବାକୁ ପଡ଼ିଥିଲା।
ସେସବୁ ବାଜେ କଥା ଛାଡ଼ ମାମୁଁ, ବର୍ତ୍ତମାନ ମୋ ମୁଣ୍ଡକୁ ଚିନ୍ତା ବସିଗଲାଣି।
ଆଶାର କଲେଜ ଯିବା କଥା ତ?
ହଁ ମାମୁଁ, ଯୋଉ ପିଲା ଏ ଘରୁ ବାହାରକୁ ପାଦ କାଢ଼ିବା ପାଇଁ ତାକୁ ଡର ଲାଗୁଥିଲା, ସିଏ ଆଜି କଲେଜ ଯାଇଛି। କାଲି ଘରେ ସମସ୍ତଙ୍କ ଆଗରେ ସିଏ ଯେ ଆମ ତିନି ଜଣଙ୍କ ବିରୁଦ୍ଧରେ ନ ଗପିବ ସେ କଥା କିଏ କହିବ?
That's a point.
ମାମୁଁ, ଏ ବାବଦରେ କଥା ହେବା ପାଇଁ ମୁଁ ନନ୍ଦୁକୁ ଫୋନ ବି କରିଥିଲି। ସିଏ ତ ମୋ କଥାକୁ ହସିକି ଉଡ଼େଇଦେଲା, କିନ୍ତୁ ଏସବୁ କଥାର ପରିଣାମ କ'ଣ ହବ ଜାଣିବା ପରେ ସିଏ ଅବଶ୍ୟ ମୋ କଥାରେ ରାଜି ହେଇଥିଲା। କିନ୍ତୁ ମୁଁ ଯାହା ସବୁ ତାକୁ କହିଥିଲି ସେ କଥା କାର୍ଯ୍ୟକାରୀ ହେଲା କି ନାହିଁ, ସେ କଥାକୁ ନେଇକି ମତେ ମାମୁଁ ଏବେ ବି ଡାଉଟ୍ ଅଛି।
ଡାଉଟ୍ ଯଦି ଅଛି ତାହେଲେ ଡାଉଟ୍ କ୍ଲିୟର ହେଇଯିବା ଦରକାର। ତୁ ଗୋଟେ କାମ କରୁନୁ।
କ'ଣ ମାମୁଁ?
ନନ୍ଦୁକୁ ଫୋନ୍ ଲଗା, ପତା କର ସେ ଏବେ କୋଉଠି ଅଛି, କ'ଣ କରୁଛି, ତାହେଲେ ଯାଇ ସବୁ ଯାକ ଜିନିଷ କ୍ଲିୟର ଜଣା ପଡ଼ିଯିବ।
କିନ୍ତୁ ମାମୁଁ, ନନ୍ଦୁ ଯଦି ଆଶାକୁ ଡରାଇବା ପାଇଁ ତା କଲେଜକୁ ନ ଯାଇଥିବ ମାମୁଁ, ତାହେଲେ ତ ନନ୍ଦୁ ପରେ ଫସିବ, ଆମେ ଦି ଜଣ ଆଗ ଫସିଯିବା।
ଭାଣିଜୀ, ବାଘର ଫାଗକୁ ବି ଡର ଥାଏ। ତୁ ବ୍ୟସ୍ତ କାହିଁ ହେଉଛୁ? ନନ୍ଦୁକୁ ଫୋନ୍ ଲଗା, ପତା କର ସେ ଏବେ କୋଉଠି ଅଛି। ଆଉ ତୋ କଥା ମାନି ସେ ଯଦି ଆଶାକୁ ଡରାଇବା ପାଇଁ କଲେଜ ନ ଯାଇଥାଏ ତାହେଲେ ଆମ କାମ ଆମେ କରିବା।
ଠିକ ଅଛି ମାମୁଁ, ମୁଁ ଏବେ ନନ୍ଦୁକୁ ଫୋନ୍ ଟ୍ରାଏ କରୁଛି।
କ'ଣ ହେଲା, କିଛି କହିଲନି ଯେ? ହ୍ୟାଲୋ।
ନନ୍ଦୁ, କୋଉଠି ଅଛ?
ଆରେ ବାବା, ସବୁ ଜାଣିଶୁଣି ମୋତେ ପଚାରୁଛ କାହିଁକି? ମୁଁ ଗୋଟେ ସ୍ପେଶାଲ ଜାଗାରେ ଅଛି।
ଓ, ସ୍ପେଶାଲ ଜାଗା, ଠିକ ଅଛି। ମାମୁଁ, ନନ୍ଦୁ ତା କାମ ଆରମ୍ଭ କରିସାରିଲାଣି।
ମୁଁ କହୁଥିଲି ନା ଭାଣିଜୀ, ବାଘର ବି ଫାଗକୁ ଡର ଥାଏ, ନନ୍ଦୁ ତ ସାମାନ୍ୟ।
ରାଇଟ୍ ମାମୁଁ, ଗୁଡ୍ ନନ୍ଦୁ, ଭେରି ଗୁଡ୍। ମୋ କଥା ରଖି ତମେ ଯାଇକି ଠିକ ଜାଗାରେ ପହଞ୍ଚି ଯାଇଛ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ବାଇ ଦ we, ତମେ ଖାଲି ସେ ଜାଗାରେ ଯାଇ ପହଞ୍ଚି ଯାଇଛ ନା କାମ ଆରମ୍ଭ କଲଣି?
କାମ ତ ଆରମ୍ଭ ହୋଇସାରିଲାଣି ମ୍ୟାଡ଼ାମ୍।
ଆରେ ବା, ଇଏ ତ ଚମତ୍କାର ସିଚୁଏସନ। କିନ୍ତୁ ନନ୍ଦୁ, ଏ ସିଚୁଏସନକୁ ଦେଖିବାର ଭାଗ୍ୟ ମୋର ନାହିଁ। କିନ୍ତୁ ଅଲ୍ ଇଣ୍ଡିଆ ରେଡିଓରେ ସିଧା ପ୍ରସାରଣ ଭଳି ତମେ ତମ କାମକୁ କେମିତି କରୁଛ ସେଟା ତ ମୁଁ ଫୋନ ମାଧ୍ୟମରେ ଶୁଣିପାରିବି ନା?
ହଁ, ସିଓର ସିଓର, ମୁଁ ତୁମକୁ ଏମିତି ସୁଯୋଗରୁ ବଞ୍ଚିତ କରିବାକୁ ଚାହୁଁନି। ଠିକ୍ ଅଛି। ଆଚ୍ଛା ଗର୍ଲସ, ଆମେ ଆମ କଥାବାର୍ତ୍ତା କେଉଁଠି ଛାଡ଼ିଥିଲେ? ହଁ, ଆଶାକୁ କଲେଜ ଆସିବା ପାଇଁ ଡକ୍ଟର କେମିତି ଆଲାଉ କଲେ ସେଇ କଥା ମୁଁ ପଚାରୁଥିଲି ନା କ'ଣ ଆଶା?
ବହୁତ ବଢ଼ିଆ କମେଣ୍ଟ୍ରି ହେଉଛି ମାମୁଁ। ବିଚାରୀ ଆଶାକୁ ନନ୍ଦୁ ଯେମିତି ଇନସଲ୍ଟ କରୁଛି। ମାମୁଁ, ତମେ ଶୁଣ।
ଡକ୍ଟର ତୁମକୁ ବେଡ୍ ରେଷ୍ଟ ନେବାକୁ କାହିଁକି କହିଥିଲା କୁହ, ତା ଆନ୍ସର ଦିଅ।
ଆଶା, ତମକୁ କଲେଜ ଆସିବା ପାଇଁ ଡକ୍ଟର ମନା କରିଥିଲେ, କିନ୍ତୁ କାହିଁକି?
ତୋର କ'ଣ ହେଇଥିଲା ଆଶା?
କୁହ ଆଶା, ଚୁପ୍ ରହିଲ କାହିଁକି? ଆରେ ତମ ସାଙ୍ଗମାନେ ତୁମକୁ କ'ଣ ପଚାରୁଛନ୍ତି ତାର ଆନ୍ସର ଦିଅ।
ଦେଖ ଆଶା, ତୁ ନ କହିଲେ ପୁଣି ଆମେ ଜାଣିବୁ କେମିତି?
ତମେ ଏତେ ଦିନ ଧରି ବେଡ୍ରେ ପଡ଼ିଥିଲ, ହେଲେ ଆମକୁ ଟିକେ ଫୋନ୍ କରିଥିଲେ ଆମେ କ'ଣ ତମକୁ ଦେଖା କରିବାକୁ ଯାଇନଥାନ୍ତୁ?
ଦେଖିଲ ନା ଆଶା, ତମ ସାଙ୍ଗମାନେ ତମ ପାଇଁ କେତେ ଚିନ୍ତା କରୁଛନ୍ତି। ଆରେ ତାଙ୍କୁ କହୁନ ତମେ ଆଜି ପର୍ଯ୍ୟନ୍ତ କଲେଜ କାହିଁକି ଆସୁନଥିଲ, କ'ଣ ପାଇଁ ଆସୁନଥିଲ, ଆଉ ଡକ୍ଟର ତମକୁ ବେଡ୍ ରେଷ୍ଟ ନେବାକୁ କାହିଁକି କହିଥିଲା, କୁହ, ତା ଆନ୍ସର ଦିଅ। ହଁ, ତମେ ଯଦି ଲାଜ କରୁଛ ତାହେଲେ ମୋତେ ପରମିସନ୍ ଦିଅ, ମୁଁ ସବୁ ସତ କଥା କହିଦେବି। ଠିକ୍ ଅଛି ଆଶା, ତମେ ମୋତେ ପରମିସନ୍ ନଦିଅ ହେଲେ ମୁଁ ମୋ ଆଡ଼ୁ ସେମାନଙ୍କୁ ସବୁ ସତ କଥା କହିଦେଉଛି।
ନନ୍ଦୁ।
ଶୁଣୁଛ ତ ମାମୁଁ, ଆଶା କେମିତି ବିକଳ ହେଇ ନନ୍ଦୁ ନନ୍ଦୁ ଡାକୁଛି?
ଶୁଣୁଛି ଭାଣିଜୀ, ସବୁ ଶୁଣୁଛି। ଇଏ ତ ଗୋଟେ ଭୟଙ୍କର ପ୍ରେମ। ଇଏ ଆଶା କୁଆଡ଼େ ନନ୍ଦୁକୁ ପ୍ରେମ କରୁଥିଲା, ପ୍ରେମ ନା ଛତୁ?
ସେ କଥା ଛାଡ଼ ମାମୁଁ, ଆଶା କେତେ ସାହସରେ କଲେଜ ଯାଇଥିଲା, ଆଉ ଏବେ ସେଠି କେତେ ଅପମାନ ସହୁଛି ଶୁଣ।
ଆରେ ତମମାନେ ଜାଣିବାକୁ ଚାହୁଁଥିଲ ନା ଆଶା ହସ୍ପିଟାଲରେ କ'ଣ ପାଇଁ ଆଡ଼ମିଟ୍ ହେଇଥିଲେ? ତାହେଲେ ଶୁଣ, ମୁଁ ତମମାନଙ୍କୁ କହିଦେଉଛି। ଆଶା ହସ୍ପିଟାଲ ଯାଇ ଆବର୍ସନ କରେଇଛନ୍ତି।
ଆବର୍ସନ? ଆଶା ତୁ ଆବର୍ସନ କରେଇଥିଲୁ?
ତା ମାନେ ତୁ କ'ଣ ପ୍ରେଗନେଣ୍ଟ ଥିଲୁ?
ମାମୁଁ, ଶୁଣୁଛ ତ ଆଶା କେମିତି କାନ୍ଦିବା ଆରମ୍ଭ କଲାଣି?
ମୁଁ ତ ବୁଝିପାରୁନି ଭାଣିଜୀ, ଆଶା ତା ସାଙ୍ଗମାନଙ୍କୁ ଏ ପ୍ରଶ୍ନର କି ଉତ୍ତର ଦବ?
ଆରେ ତମମାନଙ୍କ ପ୍ରଶ୍ନର ଉତ୍ତର ସିଏ କ'ଣ ଦେବେ? ତମମାନଙ୍କ ପ୍ରଶ୍ନର ଉତ୍ତର ମୁଁ ତମମାନଙ୍କୁ ଦେଉଛି। ଏଥିରେ ମୋର ସଙ୍କୋଚ କରିବାର କିଛି ନାହିଁ, because I was love to Asha. Asha pregnant ଥିଲେ ଆଉ ମୋର ତାଙ୍କ ସହିତ ରିଲେସନ୍ ଥିଲା। ହଁ, ତମେ ହୁଏତ ଏକଥା କିଛି ଜାଣିନଥିବ ନା କ'ଣ ଆଶା? ମୁଁ ଠିକ୍ କହିଲି ନା? କିନ୍ତୁ ଆଶା ଏତେ ଶୀଘ୍ର ପ୍ରେଗନେଣ୍ଟ ହେଇଯିବ ବୋଲି ମୁଁ ତ ଜାଣିନଥିଲି ନା। ଦେଖ, ଯଦି ବି ହଉ ହଉ କିଛି ଭୁଲ ହେଇଗଲା, କ'ଣ ଦରକାର ଥିଲା ଆଶା ତମର ହସ୍ପିଟାଲ ଯାଇକି ଆବର୍ସନ କରିବା? ଆରେ ମୁଁ ତ ତମକୁ ବାହା ହେବି ବୋଲି କଥା ଦେଇଥିଲି ନା।
ଭାଣିଜୀ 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 ଭାଣିଜୀ, ଇଏ ତ ରେଡ଼ିଓରେ ୱାର୍ଲଡ କପ୍ ଫୁଟବଲ କମେଣ୍ଟ୍ରି ଶୁଣିବାଠୁ ଆହୁରି ଇଣ୍ଟରେଷ୍ଟିଂ କମେଣ୍ଟ୍ରି।
ମାମୁଁ, ଇଏ ତ ଅଳ୍ପ ମାତ୍ର। ମୁଁ ତ ଚାହୁଁଛି ଆଜି ସେ ଆଶା ତା କଲେଜରେ ଏମିତି ବ୍ଲେମ୍ ହଉଛି, ଫ୍ୟୁଚରରେ ଯେମିତି କଲେଜ ଯିବା ନା ସେ ତା ମୁହଁରେ ଧରିବନି।
କିନ୍ତୁ ଭାଣିଜୀ, କଥାଟା ଟିକେ ହାର୍ଡ ହେଇଯାଉନି?
ହାର୍ଡ ହବା ଦରକାର ମାମୁଁ। ମାମୁଁ, ତମେ ଲକ୍ଷ୍ୟ କରିଛ ନା, ସେଦିନ ରାତିର ଘଟଣା ପରେ ଏ ମା ଝିଅ ଭୟରେ ଆଜି ପର୍ଯ୍ୟନ୍ତ କାହା ଆଗରେ ମୁହଁ ଖୋଲି ପାରୁନାହାନ୍ତି, ଆଉ ମୁହଁ ବି ନ ଖୋଲିବା ଦରକାର, କାହିଁକି ନା ସେମାନେ ଯଦି ମୁହଁ ଖୋଲିଦେବେ ମାମୁଁ, ଆମେମାନେ ଫସିଯିବା।
ଭାଣିଜୀ, ସେ କଥା ଠିକ ଯେ, ହେଲେ
ନାଇଁ ମାମୁଁ, ମୁଁ ବହୁତ ଭାବି ଚିନ୍ତି ଏ ଷ୍ଟେପ୍ ନେଇଛି। ମାମୁଁ, ମଣିଷ ହେଉଛି ଗୋଟେ ଏମିତି ଭୟାନକ ଜନ୍ତୁ ଯାହାକୁ ଟିକେ ସ୍କୋପ୍ ଦେଲେ ସେ ସାରା ସଂସାରକୁ ଗିଳିଦେବା ପାଇଁ ବସେ। ତେଣୁ କେବେ ବି ମଣିଷକୁ ଅଧିକା ସ୍କୋପ୍ ଦେବା ଉଚିତ ନୁହେଁ। ଭଲ ଭାବରେ ଚିନ୍ତା କର ମାମୁଁ, ଯଦି ସେଦିନ ରାତିର ଘଟଣାକୁ ଆଶା ସମସ୍ତଙ୍କ ଆଗରେ କହିଦିଏ ତାହେଲେ ଆମେ ସମସ୍ତେ ତ ଫସିବା, କିନ୍ତୁ ସବୁଠୁ ବେଶୀ କ୍ଷତି ସହିବି ମୁଁ।
ଭାଣିଜୀ, ସେଦିନ ରାତିରେ ଆଶା ଆଉ ଶ୍ୱେତା ପ୍ରତି ଯେଉଁ ଅତ୍ୟାଚାର କରିଛେ, ସେ ଅତ୍ୟାଚାର ପାଇଁ ଦାୟୀ ହେଉଛି ଆମେ ତିନି ଜଣ। ଯାହା ବିପଦ ଆସିବ ତିନି ଜଣଙ୍କ ଉପରକୁ ଆସିବ। ତୁ କାହିଁ ବ୍ୟସ୍ତ ହେଉଛୁ ଯେ ତୋର ଏକା କ୍ଷତି ହେବ ବୋଲି?
ନାଇଁ ମାମୁଁ, ମୋ ଜୀବନର ସବୁଠୁ ବଡ଼ ଟାର୍ଗେଟ ହେଉଛି ମୁଁ ବାହା ହେବି ତ କେବଳ ଚନ୍ଦନକୁ। ତେଣୁ ସେଦିନ ରାତିର କଥା ଚନ୍ଦନ ଜାଣିଲା ପରେ ସିଏ କ'ଣ ମୋତେ କେବେ ବାହା ହେବା ପାଇଁ ରାଜି ହେବେ? ନା ଧନଞ୍ଜୟ ମଉସା କେବେ ବି ତାଙ୍କ ଘରକୁ ମୋତେ ବୋହୂ କରି ନେବା ପାଇଁ ଚାହିଁବେ? ସେଇଥିପାଇଁ ମୁଁ ଚାହୁଁଛି ମାମୁଁ, ଅନ୍ଧାର ରାତିର କଥା ଅନ୍ଧାରରେ ହିଁ ରହୁ। ଆଉ ଏମିତି ସିଚୁଏସନରେ ଆଶାକୁ ଫୁଲା ପାଖିଆ ଛାଡ଼ିଦେବାଟା ଜମା ବି ଠିକ୍ ହେବନି ମାମୁଁ, କାହିଁକି ନା ଯେକୌଣସି ମୁହୂର୍ତ୍ତରେ ସେ ଏସବୁ କଥାକୁ ଲିକ୍ ଆଉଟ୍ କରିଦେଇପାରେ। ତେଣୁ ଆଶାକୁ ଆମେ ଏମିତି ପ୍ରେସରରେ ରଖିବା ଯେମିତି ଆମକୁ ତ ଦୂରର କଥା, ଆମ ଛାଇ ଦେଖିଲେ ବି ସେ ଭୟ କରିବ।
ତୁ ଠିକ୍ କହୁଛୁ ଭାଣିଜୀ, ତୁ ତୋ କାମରେ ଆଗେଇ ଚାଲ। ତତେ ସାହାଯ୍ୟ କରିବା ପାଇଁ ତୋ ପଛରେ ନନ୍ଦୁ ଅଛି। ଆଉ ଯଦି ତମ ଦି ଜଣଙ୍କ ପଛରେ କୌଣସି ବିପଦ ଆସିଲା, ସେ ବିପଦ ସାମ୍ନାରେ ଖୁମ୍ବ ଭଳି ଛିଡ଼ା ହେବା ପାଇଁ ମୁଁ ଅଛି, ଗନ୍ଧର୍ବ ମହାନ୍ତି। କିନ୍ତୁ ଭାଣିଜୀ, ୟା ଭିତରେ ଗୋଟେ ବଡ଼ କଥା ତୁ ଭୁଲି ଯାଉଛୁ।
କୋଉ କଥା?
ତୁଳସୀ କଥା। କେହି ନ ଜାଣିଲେ ବି ଆମେ ଦି ଜଣ ଜାଣିଛେ ଯେ ଶ୍ୱେତା ଆଉ ଆଶା ସାମ୍ନାରେ ଚନ୍ଦନ ଆଉ ତୁଳସୀର ବାହାଘର ହେଇଯାଇଛି। କିନ୍ତୁ ବର୍ତ୍ତମାନ ଚନ୍ଦନର ଅବସ୍ଥା ଯାହା, ତୁ କ'ଣ ଭାବୁଛୁ ଚନ୍ଦନର ଏମିତି ଦୁର୍ଦିନରେ ତୁଳସୀ ଚୁପ୍ ହେଇ ବସିଥିବ?
ଏମିତି କାହିଁକି କଲ ଆଶା? ଡକ୍ଟରଙ୍କ କଥା ନ ମାନି ତମେ କଲେଜ ଆସି କ'ଣ ଠିକ୍ କଲ? ତା ଛଡ଼ା ମତେ ନ ପଚାରି ତମେ ଆବର୍ସନ କାହିଁକି କଲ? ତା ମାନେ ତମ ଚରିତ୍ରରେ ସନ୍ଦେହ ଅଛି, ତମର ବହୁ ପୁରୁଷଙ୍କ ସହିତ ସମ୍ପର୍କ ଅଛି।
ନନ୍ଦୁ, ନନ୍ଦୁ, ବନ୍ଦ କର କହୁଛି।
ତମେ ଗୋଟେ ନଷ୍ଟ ଚରିତ୍ର ଆଶା, ଏକଥା ତମ ସାଙ୍ଗମାନେ ବି ଜାଣି ରଖିବା ଉଚିତ।